ବିଜେପିର ବିନ୍ଦୁସାଗର ସୁରକ୍ଷା ଚିନ୍ତା। ବିନ୍ଦୁସାଗର ସୁରକ୍ଷା ଦାବିରେ ଆଜି ଜଳ ସତ୍ୟାଗ୍ରହ କରିଛି ବିଜେପି। ଏଥିରେ ଦଳର ବରିଷ୍ଠ ନେତା ସାମିଲ ହୋଇଛନ୍ତି। ବିନ୍ଦୁସାଗରର ସୁରକ୍ଷା ପାଇଁ ଦୀର୍ଘ ଦିନ ହେଲା ଦାବି କରିଆସୁଛି ବିଜେପି। ତେବେ ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ତେବେ ମୌସୁମୀ, ଯେଉଁ ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ, ପାଣି ଭିତରେ ବୁଡ଼ି ରହିଛନ୍ତି ବିଜେପି କର୍ମୀମାନେ, ନେତାମାନେ, କଣ ରହିଛି ଅଧିକ ଖବର? ତେବେ ଆପଣମାନେ ଦେଖିପାରୁଛନ୍ତି ସେ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ ମାଧ୍ୟମରେ, ଯେଭଳି ଭାବରେ ବିଜେପିର ବିନ୍ଦୁସାଗର ସୁରକ୍ଷା ଚିନ୍ତାରେ ସେମାନେ ଜଳ ସତ୍ୟାଗ୍ରହ କରୁଛନ୍ତି। ଏନେଇ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ମୌସୁମୀ ଅଛନ୍ତି। ତେବେ ମୌସୁମୀ, ଯେଉଁ ଚିତ୍ର ଆମେ ଏବେ ଦେଖିପାରୁଛୁ ଯେ ପାଣି ଭିତରେ ବୁଡ଼ି ରହିଛନ୍ତି ବିଜେପିର ନେତା କର୍ମୀମାନେ ଏବଂ ଜଳ ସତ୍ୟାଗ୍ରହ କରୁଛନ୍ତି, କଣ ରହିଛି ଅଧିକ ଖବର? କେଉଁ ନେତାମାନେ, କର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି?
ବର୍ତ୍ତମାନ ଆମେ ବିନ୍ଦୁସାଗରରେ ଅଛୁ। ଆପଣ ଦେଖିପାରୁଥିବେ କି ଆଜି ବିଜେପି ଲିଙ୍ଗରାଜ ମଣ୍ଡଳ ତରଫରୁ ଯୋଉ ହକ୍ର ଲଢ଼େଇ ଲଢ଼ିବା ପାଇଁ ବିଜେପି ଗତକାଲି ପ୍ରେସମିଟ୍ କରିଥିଲା, ସେ ହକ୍ର ଲଢ଼େଇର ଆଜି ହେଉଛି ଶୁଭାରମ୍ଭ। ପ୍ରଥମ ଶୁଭାରମ୍ଭ ହେଉଛି କି ଯୋଉ ଗାରିମା କୁହାଯାଏ ଭୁବନେଶ୍ୱର ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଗାରିମା ଲିଙ୍ଗରାଜ ମନ୍ଦିର, ତା ପାଖରେ ଥିବା ବିନ୍ଦୁସାଗର ସଫେଇ କରିବା ପାଇଁ, ବିନ୍ଦୁସାଗର ଯେଉଁଭଳି ପରିତ୍ୟକ୍ତ ଅବସ୍ଥାରେ ଅଛି ତାକୁ କିଭଳି ପୁନରୁଦ୍ଧାର କରିବା ପାଇଁ ବିଜେପି ଲିଙ୍ଗରାଜ ମଣ୍ଡଳ ତରଫରୁ ଆଜି ଜଳ ସତ୍ୟାଗ୍ରହ କରାଯାଉଛି। ପ୍ରାୟ 1 ଘଣ୍ଟା ଧରି ଏଠାରେ ଜଳ ସତ୍ୟାଗ୍ରହ କରାଯିବ ଆଉ ବିଜେଡି ସରକାର ବିରୁଦ୍ଧରେ ଏଠି ନାରାବାଜି ଦେଉଛନ୍ତି ବିଜେପିର କର୍ମୀମାନେ। ଆପଣ ଦେଖିପାରୁଥିବେ ଭିଜୁଆଲି କିଭଳି ଭାବେ ଏଠି କର୍ମୀମାନେ ପାଣି ଭିତରେ ଅଛନ୍ତି। ଆଉ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କି ଯେଭଳି ବିଜେପିର କିଛି କର୍ମୀ ଦେଖିବା ପାଇଁ ଚାହୁଁଛନ୍ତି କିଭଳି ଭାବେ ପରିତ୍ୟକ୍ତ ଅବସ୍ଥାରେ ଅଛି ବିନ୍ଦୁସାଗର, କିଭଳି ଅଳିଆ ଆବର୍ଜନା ସେଥିରେ ରହିଛି। ତେଣୁ ପ୍ରଥମେ ବିନ୍ଦୁସାଗର କିଭଳି ଭାବେ ସଫେଇ କରାଯିବ ସେ ନେଇ ଆଜି 1 ଘଣ୍ଟା ଧରି ବିଜେପି ଜଳ ସତ୍ୟାଗ୍ରହ କରୁଛି। ପାଣି ଭିତରେ ସମସ୍ତ କର୍ମୀମାନେ ଅଛନ୍ତି ଆଉ ଗୋଟିଏ ସ୍ଲୋଗାନ ଦଉଛନ୍ତି କି ବିନ୍ଦୁସାଗର ଯଥାଶୀଘ୍ର ସଫା ହଉ, ବିନ୍ଦୁସାଗର ପୂର୍ବ ଗାରିମା ଫେରି ଆସୁ। ତେବେ ଆସନ୍ତୁ, ଏ ହକ୍ର ଲଢ଼େଇ ଆହୁରି କେତେ ଦିନ ଚାଲିବ ଆଉ କଣ କଣ ଲଢ଼େଇ କରାଯିବ ବିଜେପି ତରଫରୁ ସେ ନେଇ ଆଲୋଚନା କରିବା ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ସହ। ସାର୍, ଏ ଲଢ଼େଇ କେତେ ଦିନ ଆଉ ଚାଲିବ ଆଉ ଆ ପରେ ଆଉ ଆପଣ କେଉଁଠି ଏ ହକ୍ର ଲଢ଼େଇ ଲଢ଼ିବେ?
ଏ ଯୋଉ ବର୍ତ୍ତମାନ ଆଜି ବିନ୍ଦୁସାଗରର ଜଳ, ପବିତ୍ର ଜଳ ଆଜି ମଣିଷ ବ୍ୟବହାର ଉପଯୋଗୀ ହେଇନାହିଁ, ପଶୁଙ୍କ ବ୍ୟବହାର ଉପଯୋଗୀ ମଧ୍ୟ ନେଇଯାଇ ଆପଣମାନେ ଦେଖୁଥିବେ। ଏ ବିନ୍ଦୁସାଗର ପ୍ରକଳ୍ପ ପାଇଁ ବିଜେପି ବିଜେଡି ସରକାର ଥିଲାବେଳେ 2004ରୁ ଅର୍ଥ ଅନୁଦାନ କରାଯାଇଥିଲା। ଏଥିରେ ପଇସା ଆସିଲା, କିନ୍ତୁ ୟା ବ୍ୟାପକ ଭାବରେ ତୋଷରପାତ ହେଇଗଲା। ତାହାରି ପ୍ରତିବାଦରେ ଆଜି ଇଏ ଜଳ ସତ୍ୟାଗ୍ରହ କରାଯାଉଛି। ଇଏ ପାଣିକୁ, ଇଏ ହିନ୍ଦୁ ଲୋକଙ୍କର ହକ୍, ଆମ ଅଞ୍ଚଳ ଲୋକଙ୍କର ହକ୍ ପାଇଁ ଲଢ଼େଇ ହେଉଛି। ବିନ୍ଦୁସାଗରର ସୁରକ୍ଷା, ଜଳର ସୁରକ୍ଷା ଯେଉଁ ସରକାର କରିପାରି ନାହିଁ, ତାର ନୈତିକ ଦାୟିତ୍ୱ ନାହିଁ ସରକାର ରହିବା ପାଇଁ। କୋଟି କୋଟି ହିନ୍ଦୁଙ୍କର ଅସ୍ମିତା, ଏ ଯିଏ ଆସ୍ଥାର ସ୍ଥାନ ହେଉଛି ବିନ୍ଦୁ ସରୋବର। ଆଜି ବିନ୍ଦୁ ସରୋବର ମଣିଷ ପାଣି ଉପଯୋଗୀ ନାହିଁ, ଏ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଛି। ତେଣୁ ଏହାର ପ୍ରତିବାଦରେ ଆଜି ଏ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଆଗକୁ ଉଗ୍ର ରୂପ ନେବ। ଏ ସରକାରକୁ ମଧ୍ୟ ଆଜି ଘଣ୍ଟିକିଆ ଆନ୍ଦୋଳନରେ ଆମେ ଆଜି ସୂଚେଇ ଦଉଛୁ।
ସାର୍, ଆଜି ହକ୍ର ଲଢ଼େଇର ପ୍ରଥମ ଦିନ ଥିଲା, ଆପଣ ବିନ୍ଦୁସାଗର ସଫେଇ ପାଇଁ କହିଲେ, ତାପରେ ଆଉ କଣ କରିବେ?
ଆର କାର୍ଯ୍ୟକ୍ରମ ଦଳ ତରଫରୁ ନିଷ୍ପତ୍ତି ନିଆଯିବ। ମଣ୍ଡଳର ସଭାପତି ଯେଉଁମାନେ ଅଛନ୍ତି।
ଆମେ କହିପାରିବା କି ବିଜେଡିର ଜନସମ୍ପର୍କ ପଦଯାତ୍ରାକୁ ଟକ୍କର ଦେବା ପାଇଁ ବିଜେପି ଏଭଳି ଏକ ହକ୍ର ଲଢ଼େଇ ତା ପରବର୍ତ୍ତୀ ସମୟରେ ଆରମ୍ଭ କରିଦେଇଛି?
ନାଇଁ, ଆମେ ଘୋଷଣା କରିଥିଲୁ ଓଡ଼ିଆ ଜାତିର ଆମର ଯେଉଁ ମଣ୍ଡଳ ସଂଗଠନର ବୁଥ କାମ କଲା ପରେ ଆମେ ନିଶ୍ଚିତ ରୂପେ ଓଡ଼ିଆ ଲୋକଙ୍କର ଯେଉଁ ବାଧକ ସାଜିଛନ୍ତି, ଗରିବ କଲ୍ୟାଣ ଯୋଜନା କେନ୍ଦ୍ରରୁ ଆସୁଛି, ଭରପୁର ସହାୟତା ଆସିଲା ବେଳେ ରାଜ୍ୟ ସରକାର ତାର ବାଧକ ସାଜିଛନ୍ତି, ତା ପ୍ରତିବାଦରେ ଏ ଜଳ ସତ୍ୟାଗ୍ରହ।
ନିହାତି ଏବେ ସ୍ୱସ୍ତିକା, ଆପଣ ଶୁଣୁଥିଲେ କି କିଭଳି ଭାବେ ଏଠି ମହିଳା କର୍ମୀମାନେ ମଧ୍ୟ ଅଛନ୍ତି ଆଉ ମଣ୍ଡଳ ସମସ୍ତ କର୍ମୀମାନେ ଅଛନ୍ତି। 1001 ମଣ୍ଡଳରେ ବିଜେପି ତାର ହକ୍ର ଲଢ଼େଇ ଲଢ଼ିବ। ଆପଣ ଦେଖିପାରୁଥିବେ କି ବିନ୍ଦୁସାଗର ଭିତରେ କିଭଳି ଭାବେ କର୍ମୀମାନେ ପ୍ଲାକାର୍ଡ ଧରି ଠିଆ ହେଇଛନ୍ତି ଓ ବିନ୍ଦୁସାଗରର ପୁନରୁଦ୍ଧାର ହଉ, ସେଠି ବିନ୍ଦୁସାଗର ସଫେଇ କରାଯାଉ, ଏଭଳି କିଛି ସ୍ଲୋଗାନ ଦଉଛନ୍ତି ବିଜେଡି ସରକାର, ରାଜ୍ୟ ସରକାର ଆଉ ଅଶୋକ ପଣ୍ଡାଙ୍କ ବିରୁଦ୍ଧରେ।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ପ୍ରତିନିଧି ମୌସୁମୀ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବରେ ବିନ୍ଦୁସାଗରକୁ ସଫା କରିବା ପାଇଁ ସୁରକ୍ଷା ଚିନ୍ତା କରିଛି ବିଜେପି ଏବଂ ଏନେଇ ବିନ୍ଦୁସାଗର ସୁରକ୍ଷା ଦାବିରେ ଜଳ ସତ୍ୟାଗ୍ରହ କରିଛି ବିଜେପି। ଯେଭଳି ଭାବରେ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ପାଣି ଭିତରେ ରହିଛନ୍ତି ବିଜେପିର କର୍ମୀ ଏବଂ ବିଜେପିର ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି, ସମୀର ମହାନ୍ତି ରହିଛନ୍ତି, ମହିଳା କର୍ମୀମାନେ ମଧ୍ୟ ରହିଛନ୍ତି। ତେବେ ତାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେଭଳି ଭାବରେ ପ୍ଲାକାର୍ଡ ଧରି, ବ୍ୟାନର ଧରି ସେମାନେ ନାରା ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ନାରାବାଜି କରାଯାଇଛି। ଯେଭଳି ଭାବରେ ଅନୁଦାନ ଆସିଥିଲା ବିନ୍ଦୁସାଗରକୁ ସଫା କରିବା ପାଇଁ, କିନ୍ତୁ ତାହା କାର୍ଯ୍ୟରେ ପରିଣତ ହୋଇନାହିଁ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇ ଆଜି ଜଳ ସତ୍ୟାଗ୍ରହ କରୁଛି ଏବଂ ଦଳର ବରିଷ୍ଠ ନେତାମାନେ ଏଥିରେ ସାମିଲ ହୋଇଛନ୍ତି, ମହିଳା କର୍ମୀମାନେ ମଧ୍ୟ ସାମିଲ ହୋଇଛନ୍ତି। ବିନ୍ଦୁସାଗର ସୁରକ୍ଷା ପାଇଁ ଦୀର୍ଘ ଦିନ ହେବ ଦାବି କରି ଆସୁଛି ବିଜେପି ଏବଂ ଏନେଇ ଆଜି ଜଳ ସତ୍ୟାଗ୍ରହ ମଧ୍ୟ କରାଯାଇଛି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ କର୍ମୀମାନେ ପାଣି ଭିତରେ ଅଥା ବୁଡ଼ି ରହିଛନ୍ତି ଏବଂ ଏହାର ସୁରକ୍ଷା ପାଇଁ ଚିନ୍ତା କରିବା ସହିତ ଜଳ ସତ୍ୟାଗ୍ରହ କରୁଛନ୍ତି।
ପଶ୍ଚାତପଦ କରୁଛେ ଏ ବାଣୀରେ ସମସ୍ତ ପ୍ରକାର ଧର୍ମୀୟ କାମ ଦିବସ।